ଆଜି ମହାନ ଜନନାୟକ, ପ୍ରବାଦ ପୁରୁଷ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୟାନନ୍ଦ ପଟ୍ଟନାୟକ ତଥା ବିଜୁବାବୁଙ୍କ 26ତମ ତିରୋଧାନ ଦିବସ ଅବସରରେ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲା ସଦର ମହକୁମାର 326 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ବସ୍ଷ୍ଟାଣ୍ଡସ୍ଥିତ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ଦୀପ ଧୂପ ପ୍ରଦାନ ପୂର୍ବକ ସ୍ମୃତିଚାରଣ କରାଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ରାୟଗଡ଼ା ବିଜୁ ଜନତା ଦଳର ବରିଷ୍ଠ ତୁଙ୍ଗନେତା ତଥା ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କ ନେତୃତ୍ୱରେ ରାୟଗଡ଼ା ପୌରାଧ୍ୟକ୍ଷ ପି ମହେଶ ପଟ୍ଟନାୟକ, ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ଟୁନି ହୁଇକା, ଉପାଧ୍ୟକ୍ଷ ହରପ୍ରସାଦ ହେପ୍ରୁକା, ବି ତିରୁପତି, ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର କୁଆଲା, ଜିଲ୍ଲା ପରିଷଦ ସଭ୍ୟା ସନ୍ଧ୍ୟା ପୁଲାକା, ସରପଞ୍ଚ ତାମାରାଓ ବେଡିକା, ଦଳୀୟ କାଉନସିଲର ସନ୍ତୋଷ ଦଳେଇ, ଗୋପୀନାଥ ଗୌଡ଼, ଶ୍ରୀମତୀ ଶର୍ମିତା ପାଢ଼ୀ, ପାଲକୋଣ୍ଡା ସୁଜାତା, ଜୟନ୍ତୀ ମହାରଣା, ବିନାୟକ କର, ଆନନ୍ଦ ସାରକା, କର୍ଷଣା ହୁଇକା, ଋଷିକେଶ କୁଲଦୀପଙ୍କ ସମେତ ଅନ୍ୟ ନିର୍ବାଚିତ ଜନପ୍ରତିନିଧି ଏବଂ ବିଜେଡି କର୍ମୀ ପ୍ରମୁଖ ଉପସ୍ଥିତ ରହି ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ଏକ ଶପଥପାଠ କରିଥିଲେ। ଏହି ଅବସରରେ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରାଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଅନାଥାଶ୍ରମ ଏବଂ ବୃଦ୍ଧାଶ୍ରମରେ ଥିବା ଅନ୍ତେବାସୀଙ୍କୁ ଫଳ ଓ ପୋଷାକ ବଣ୍ଟନ କରିଥିଲେ। ଆଧୁନିକ ଓଡ଼ିଶାର ନିର୍ମାତା ପ୍ରବାଦ ପୁରୁଷ ବିଜୁବାବୁ ଓଡ଼ିଶାର ସମସ୍ତ ଜନମାନସ, ବିଶେଷ କରି ଆଜିର ଯୁବପିଢ଼ି ତାଙ୍କ ଆଦର୍ଶ ଦ୍ୱାରା ଆକର୍ଷିତ ହେଉଛନ୍ତି। ସାହସ, ସ୍ୱାଭିମାନ ଓ ଦୂରଦୃଷ୍ଟିର ପ୍ରତୀକ ଥିଲେ ବିଜୁବାବୁ। ସେ ଓଡ଼ିଶାକୁ ଏକ ବିଭବଶାଳୀ ରାଜ୍ୟରେ ପରିଣତ କରିବା ପାଇଁ ଯେଉଁ ସବୁ ସ୍ୱପ୍ନ ଦେଖିଥିଲେ, ତାହାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂରଣ କରିବା ଦିଗରେ ବିକାଶ ଧାରାକୁ ଆଗେଇ ନେଉଛନ୍ତି। 1997 ମସିହା ଏପ୍ରିଲ 17 ତାରିଖ ଆଜିର ଦିନରେ ବିଜୁବାବୁ ଧରାପୃଷ୍ଠରୁ ବିଦାୟ ନେଇଥିବାରୁ ତାଙ୍କର ସ୍ମୃତିଚାରଣ କରିବା ସହ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ତିରୋଧାନ ଦିବସରେ ଦଳ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବୋଲି ଶ୍ରୀଯୁକ୍ତ ରାଓ ପ୍ରକାଶ କରିଥିଲେ।
ଆମର କାର୍ଯ୍ୟକ୍ରମ ହେଲା ଲୋକାଲି ଆମର ଯେତିକି ରାୟଗଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତେ ନିର୍ବାଚିତ ପ୍ରତିନିଧିମାନେ, ଚେୟାରମ୍ୟାନ୍ ରାୟଗଡ଼ା ମ୍ୟୁନିସିପାଲିଟି, ଚେୟାରମ୍ୟାନ୍ ପଞ୍ଚାୟତ ସମିତି ଏବଂ ସରପଞ୍ଚ ସମିତି ଏବଂ ୱାର୍ଡ଼ ମେମ୍ବର ସମସ୍ତେ ଏବଂ କାଶୀପୁର ମଧ୍ୟରୁ କିଛି ଭାଇମାନେ ବି ଆସିଛନ୍ତି ଏବଂ ସେଠି ବି କରାଯାଉଛି। ସବୁ ଏକତ୍ରିତ ହେଇ ବିଜୁବାବୁଙ୍କ ପ୍ରତି ଆମର ଶ୍ରଦ୍ଧାଞ୍ଜଳି ଜଣାଇଛୁ ଏବଂ ଆଜି ଆମର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ହସ୍ପିଟାଲରେ ଫଳ ବଣ୍ଟନ ଏବଂ ଅର୍ଫନ୍ ଇଏ ସେଣ୍ଟରରେ ଫଳ ବଣ୍ଟନ, ଓଲ୍ଡ ଏଜ୍ ହୋମ୍ରେ ଫଳ ବଣ୍ଟନ ଏବଂ ଲୁଗାପଟା ସମସ୍ତଙ୍କ ପାଇଁ ଦିଆଯିବ। ଓଲ୍ଡ ଏଜ୍ ହୋମ୍ ଆଉ ଇଏ ଅର୍ଫନ୍ ସେଣ୍ଟରରେ ସମସ୍ତଙ୍କୁ ଲୁଗାପଟା ବଣ୍ଟନ ପାଇଁ ସବୁ ଯାକ କାର୍ଯ୍ୟକ୍ରମ ରହିଛି।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।